ନମସ୍କାର। ଚାଲନ୍ତୁ ବନେଇବା ଆଜି ପିଆଜ ପତ୍ରରେ ପିଆଜ ପତ୍ର ପତୁଆ, ଯାହା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଏହା ଆମେ ଚାଲନ୍ତୁ ପିଆଜ ପତ୍ରରେ କରିବା। ଛୋଟ ଛୋଟ ଯେଉଁ ପିଆଜ ମିଳେ, ସାମ୍ବର ପିଆଜ, ସେଇ ପିଆଜର ପତ୍ରକୁ କରିବା। କାରଣ ପିଆଜ ଦୁଇ ପ୍ରକାର ଥାଏ, ଗୋଟେ ବଡ଼ ପିଆଜ ଥାଏ, ତା ପତ୍ର ଗୁଡ଼ିକ ବିଲକୁଲ ଭଲ ଲାଗିନଥାଏ। ତେଣୁ ଛୋଟ ପିଆଜ ପତ୍ରରେ କରିବା। ସେଥିପାଇଁ ଏଠି କଦଳୀ ପତ୍ର ନେଇଛି। ଆପଣ ଶାଳ ପତ୍ର ଯଦି ନେବେ, ତାକୁ ପାଣିରେ ଭିଜେଇକି ୟୁଜ୍ କରିପାରିବେ। ତେବେ କଦଳୀ ପତ୍ରକୁ ଭଲ ଭାବେ ସେକି ନେବା। ଏଇଠି ମୁଁ ନେଉଛି ହଳଦିଆ ସୋରିଷ 2 ଟେବଲ୍ ସ୍ପୁନ୍ ବା 2 ଚାମଚ, ହାଫ୍ ଚାମଚ ଜିରା ଆଉ ଅଳ୍ପ ହଳଦୀ କି ଗୋଟେ ସ୍ମଲ୍ ସାଇଜ୍ର ପିଆଜ ଛୋଟ ଛୋଟ କାଟିକି, ରସୁଣ 5-6 କୋଲା ଆଉ ଲଙ୍କା, କଞ୍ଚା ଲଙ୍କା ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରି ରଖିବା। ତେବେ ପେଷ୍ଟ କରି ସାଙ୍ଗେ ସାଙ୍ଗେ ୟୁଜ୍ କରିବାନି, କିଛି ସମୟ ପରେ ୟୁଜ୍ କରିବା। ଏଠି ପିଆଜ ପତ୍ରକୁ କାଟି ନେଇଛି ବିଲକୁଲ ଚୁନା ଚୁନା କରିକି। ତା ସହିତ ନେଇ ନେଇଛି ରସୁଣ 4-5 କୋଲା। ଆପଣ ପସନ୍ଦ ଅନୁସାରେ ରସୁଣ ଆଡ଼୍ କରିପାରିବେ। ଏଇଠି ପିଆଜ ଆଳୁକୁ ଛୋଟ ଛୋଟ କାଟିକି ମିଶାଇ ନେଇଛି, କଞ୍ଚା ଲଙ୍କା ଆଉ ଲୁଣ ଆଉ ମାଷ୍ଟର୍ଡ଼ ପେଷ୍ଟ ବା ଯେଉଁ ସୋରିଷର ପେଷ୍ଟ କରି ରଖିଥିଲୁ, ତାକୁ ମିଶାଇ ନେଉଛି। ଏଇଠି 2 ଚାମଚ ତେଲ, ସୋରିଷ ତେଲ ନେଇ ନେଉଛେ। ତାକୁ ଭଲ ଭାବେ ଏମିତି ଗୋଳେଇ ନେବା ଚକଟି କରିକି। ପ୍ରଥମେ ପତ୍ରକୁ ଧୋଇକି କାଟିବା, ନହେଲେ ବହୁତ ପାଣି ବାହାରିଥାଏ ଏଥିରୁ। ତେଣୁ କାଟିକି ଧୋଇବେନି ପତ୍ରକୁ, ପିଆଜ ପତ୍ରକୁ ଧୋଇ ସାରି କାଟିବେ। ଏମିତି କରି ଆମେ ଭଲ ଭାବେ ମିଶାଇ ନେବା ପିଆଜ ପତ୍ରକୁ ଆଳୁ ସହିତ। ଦେଖନ୍ତୁ, ଭଲ ଭାବେ ମିଶିଗଲାଣି। ଏବେ ପତ୍ର ଆଉ ଏମିତି ସୂତା ଦରକାର। ତେବେ ପତ୍ରରେ ମୁଁ ଏହାକୁ ଏମିତି ଫୋଲ୍ଡ କରୁଛି। ଦେଖନ୍ତୁ, ଏମିତି ହିଁ ଫୋଲ୍ଡ କରିବେ, ନହେଲେ ବାହାରି ଯାଇଥାଏ। ଦେଖନ୍ତୁ, ଏମିତି ହାତ ରଖିକି ଏହାକୁ ଫୋଲ୍ଡ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ତାପରେ ଏଟା ଏ ସାଇଡ଼୍ରେ ଆଉ ସେଇଟା ଅପୋଜିଟ୍ ସାଇଡ଼୍ରେ ଏମିତି ମୋଡ଼ି ନେବେ। ତାପରେ ଏହାକୁ ସୂତାରେ ଏମିତି ବାନ୍ଧି ନେବା ବା ଗୋଡ଼େଇ ନେବା ସୂତାକୁ। ଦେଖନ୍ତୁ, ତାହେଲେ ଇଏ ବିଲକୁଲ ସେମିତି ହିଁ ଥାଏ, ୟାର ଫୋଲ୍ଡ ଖୋଲି ନଥାଏ ବା ଯେଉଁ ପତ୍ରକୁ ଆମେ ମୋଡ଼ିକି ରଖିଛୁ ତା ଖୋଲି ନଥାଏ। ଏବେ ଗୋଟେ ଖରାପ ତାୱା କିମ୍ବା କଡ଼େଇ ନେବେ, ଯାହା ଗରମ କରିନେବା ଆଉ ତା ଉପରେ ଏଟାକୁ ରଖିକି ହାଇ ଫ୍ଲେମ୍ରେ ଏଇଠି 5 ମିନିଟ୍ ପାଖାପାଖି ମୁଁ ହାଇ ଫ୍ଲେମ୍ ରଖିକି କିଛି ଜିନିଷ ୟା ଉପରେ ଲିଡ୍ ଦେଇଦେବା ବା ଢାଙ୍କୁଡ଼ି ନେବା। ଏବେ 5-7 ମିନିଟ୍ ପରେ ଏହାକୁ ଓଲଟେଇ ନେବା। ପୁଣି ଆର ସାଇଡ଼୍ ବି 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ତେବେ ଏମିତି କରିସାରିଲା ପରେ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ରଖିବା। ଗୋଟେ ସାଇଡ଼୍ 10 ମିନିଟ୍ ଆଉ ଗୋଟେ ସାଇଡ଼୍ ବି 10 ମିନିଟ୍। ଦେଖନ୍ତୁ, ଏହାପରେ ହେଇଗଲାଣି ମୋର। ମୁଁ ଏହାକୁ କାଢ଼ି ନେଉଛି। କେତେ ସୁନ୍ଦର ଭାବରେ ହେଇଯାଇଛି। ଭିତରେ ଆଳୁ ବି ବହୁତ ଭଲ ଭାବେ ସିଝି ଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଲାଗୁଛି ଆଉ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ସହିତ, ଭାତ ସହିତ ବହୁତ ଭଲ ଲାଗିଥାଏ ଏହାକୁ ଖାଇବା ପାଇଁ।
20ରୁ 30 ମିନିଟ୍ ଲାଗେ ଏଇଟା ରେଡ଼ି ହେବା ପାଇଁ।
ତେବେ ଦେଖନ୍ତୁ, ଏଇଠି ଆଳୁ ବି ବିଲକୁଲ ସିଝି ଯାଇଛି ଆଉ ସବୁଗୁଡ଼ିକ ବହୁତ ଭଲ ଫ୍ଲେଭର୍ ବି ଆସୁଛି। ତେବେ ଏମିତି ରେସିପି ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଏବେ ଗ୍ୟାସ୍ରେ ବି ଏଇଟା କରିବା ବହୁତ ସହଜ। ଦେଖିଲେ ମୁଁ କେମିତି କଲି। ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.